ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲୀ ହାତୀଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଜିଲ୍ଲାର ଉଲୁଣ୍ଡା ଆଉ ବିନିକା ପରେ ଏବେ ସୋନପୁର ବନାଞ୍ଚଳରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ।
ଧାନ ଚାଉଳ ଘିଚି ଘୁଞ୍ଚି କରି କ୍ଷୀର ପାଣି ଯାହା କିଛି ସବୁ ଖାଇକିରି ଆମେ ଗୋଟେ କ'ଣ ଜାଗାଟାକେ ରହିଯାଇଛୁ ଆର୍ ଆଜବେଷ୍ଟସ୍ ଯାକେ ସବୁ ଭାଙ୍ଗି।
ତେବେ ଗତକାଲି ବିଳମ୍ବିତ ରାତିରେ ସୋନପୁର ରେଞ୍ଜର କୁଦପାଲି ଗ୍ରାମରେ ହାତୀପଲ ପଶି ଉତ୍ପାତ ମଚାଇଥିବା ଅଭିଯୋଗ ହୋଇଛି। ଏପରିକି ଗାଁ ଭିତରକୁ ହାତୀପଲ ପଶି 8 ବଖରା ଘର ଭାଙ୍ଗି ଦେଇଥିବା ବେଳେ ଘରୁ ଧାନ ଓ ଚାଉଳ ବସ୍ତା ଟାଣି ଆଣି ଖାଇଦେବା ସହ ଘରର ଅନେକ ଆସବାବପତ୍ର ଏଣେତେଣେ ଫିଙ୍ଗି ଦେଇଛନ୍ତି। ଏପରିକି ହାତୀଙ୍କ ଦାଉରୁ ବାଇକ୍ ବି ରକ୍ଷା ପାଇପାରିନାହିଁ। ତେଣୁ ହାତୀମାନେ 3ଟି ବାଇକ୍କୁ ଫିଙ୍ଗି ଦେଇ ଦଳି ଦେଇଛନ୍ତି। କେବଳ ସେତିକି ନୁହେଁ, ଏବେ ଅମଳ ହେବାକୁ ଥିବା ଧାନ ଫସଲକୁ ସବୁ ଘାଣ୍ଟି ଚକଟି ନଷ୍ଟ କରିଦେଇଛନ୍ତି। ସେପଟେ ବାରମ୍ବାର ହାତୀ ଏହିଭଳି ଉପଦ୍ରବ କରିଚାଲିଥିଲେ ମଧ୍ୟ ବନ ବିଭାଗ କିନ୍ତୁ ନିଦାବିଷ୍ଣୁ ସାଜିଥିବା କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଲୋକମାନେ ପ୍ରଶାସନକୁ ଗୁହାରି କରିଛନ୍ତି।
ଆମ ଦେଖୁନ୍ ଆଜ୍ଞା, ଅଞ୍ଚଳକେ ବହୁତ ହାତୀ ପଲେଇ ଆସୁଛନ୍। ଆଉ 30-40 ଘର ଆଜ୍ଞା ହାତୀ ଆମର ଅଞ୍ଚଳକେ ଆସିକିରି ଖେତ ଖଲାରେ ମାଡ଼ିକିରି ବହୁତ କ୍ଷୟକ୍ଷତି କରୁଛନ୍। ଆର୍ ସେଥିର୍ଲାଗି ଲାଇନ୍ ବିଭାଗ ବି ଆମକୁ ତାମାନେ ଲାଇନ୍ ନାଇଁ ଦେବାର୍ ରାତିରେ। ସେଥିର୍ଲାଗି ବହୁତ ପରିମାଣରେ ସେ ହାତୀମାନେ ଆସିକିରି ଆମର ଖେତମାନଙ୍କୁ ପୁରା ମାଡ଼ି ବସୁଛନ୍। ଆଉ ଏଇଟା ତ ଟିକେ ଦେଖୁଛନ୍ ଆଜ୍ଞା, ଏଇଟା ତ ଆଉ ଭିତରକେ ଗଲେ ଆହୁରି ଆହୁରି କ୍ଷତି ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।